ପଳେଇଲେ ସବୁ ବୋଇକି ନେଇଯାଇଛନ୍ତି। ଏଇଠି ସେ ଆମର ଇଏ ଭାଇନା ସହିତ ରହିଗଲୁ ବୋଲିକି।
ହଁ।
ଆଉ ଆମେ ଆଗ ଫୋନ କରିଲୁ।
ହାଇୱାରେ ଚାଲାଣ ହେଉଥିଲା ଗଞ୍ଜେଇ। ତେବେ ରାତି ଅଧରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଗଛକୁ ଯାଇ ପିଟି ହେଲା ହାଇୱା। ଫଳରେ ଗଞ୍ଜେଇ ପ୍ୟାକେଟ ସବୁ ରାସ୍ତାରେ ବିଛେଇ ହୋଇ ପଡ଼ିଯାଇଥିଲା। ଆଉ ସାମ୍ନାକୁ ଆସିଗଲା ସବୁ ସତ। ଗତକାଲି ରାତି ପ୍ରାୟ 9:30 ବେଳେ ବୈପାରିଗୁଡ଼ା ପଟୁ ଦିଗାପୁର ରାସ୍ତା ଦେଇ ଜୟପୁର ପଟେ ଯାଉଥିବା ଏକ ହାଇୱା ପୂଜାରୀପୁର ଛକଠାରେ ରାସ୍ତା କଡ଼ରେ ଥିବା ଏକ ବର ଗଛକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ହାଇୱାରେ ଚୋରା ଚାଲାଣ କରାଯାଉଥିବା ଗଞ୍ଜେଇ ପ୍ୟାକେଟ ସବୁ ରାସ୍ତାରେ ବିଛେଇ ହୋଇ ପଡ଼ିଯାଇଥିଲା। ତେବେ ଏହି ଦୁର୍ଘଟଣା ଘଟିବା ଦେଖି ପଥଚାରୀ ତୁରନ୍ତ ବୈପାରିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗଞ୍ଜେଇ ପ୍ୟାକେଟ ସବୁ ଜବତ କରି ଥାନାକୁ ନେଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ପ୍ୟାକେଟ ସବୁ ଓଜନ କରାଯାଇଥିବା ବେଳେ 7 କ୍ୱିଣ୍ଟାଲ 65 କିଲୋ 300 ଗ୍ରାମ ଥିବା ଜଣାପଡ଼ିଥିଲା। ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ବୈପାରିଗୁଡ଼ା ଆଇଆଇସି ଦୀପାଞ୍ଜଳି ପ୍ରଧାନ ଗାଡ଼ି ନମ୍ବର ଯାଞ୍ଚ କରିବା ସହିତ ଚାଲାଣକାରୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି।
ଗତକାଲି ଆମେ 25/8/2024ରେ ବୈପାରିଗୁଡ଼ା ଦିଗାପୁର ଜୟପୁର ରୋଡ଼ରେ ଗୋଟେ ହାଇୱା ଗାଡ଼ି କ୍ୟାପସାଇଜ୍ ହେଇଛି ବୋଲି ଖବର ଆସିଥିଲା ପୂଜାରୀପୁର ଛକରେ। ଖବର ପାଇ ଆମେ ଯାଇଥିଲୁ, ଷ୍ଟାଫ୍ ଯାଇଥିଲେ। ସେଠି ଗଲାବେଳକୁ ହାଇୱା ଗାଡ଼ି କ୍ୟାପସାଇଜ୍ ହେଇଥିଲା। ତାପରେ ସେ ଗାଡ଼ିକୁ ପୁରା ଚେକ୍ କରିବାରେ ସେଥିରେ ଗଞ୍ଜେଇ ଥିବାର ସନ୍ଦେହ ହେଲା। ତାପରେ ଆମେ ତାକୁ ମାଜିଷ୍ଟ୍ରେଟ୍ ତାଙ୍କୁ ଡାକି ସେ ସବୁ ସର୍ଚ୍ଚ କରିବାରେ ସେଥିରୁ ଟୋଟାଲ 765 କେଜି 300 ଗ୍ରାମ ଗଞ୍ଜେଇ ସେଥିରୁ ଜବତ କରାଯାଇଛି। ଆଉ ସେ ହାଇୱା ଗାଡ଼ିକୁ ବି ଆମେ ଜବତ କରିଛୁ।
ଏକ୍ୟୁଜ୍ କିଏ ଧରା ପଡ଼ିଛନ୍ତି?
ଏକ୍ୟୁଜ୍ କିଏ ଜଣାପଡ଼ିନାହିଁ, ସେମାନେ ଅଲରେଡ଼ି ଫେରାର ହେଇଯାଇଥିଲେ ପହଞ୍ଚିଲା ବେଳକୁ। ସେ କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ଗୋଟେ ଟିମ୍ ଗଠନ କରି ସେ ବାବଦରେ ଇନଭେଷ୍ଟିଗେସନ୍ କରୁଛୁ।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।